ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ସକାଳେ ମୁଢ଼ି ରଖିଥିଲି, ମୁଢ଼ି ପାଇଁ ମିକ୍ସଚର୍ ନଥିଲା। ହଜବେଣ୍ଡ କହିଲେ ଯାଉଛି ମାର୍କେଟରୁ ମିକ୍ସଚର୍ ଆଣିବି। ତେଣୁ ମୁଁ କହିଲି ନାଇଁ ନାଇଁ, ମାର୍କେଟରୁ କାଇଁ ଆଣିବା, ମୁଁ ଘରେ ତିଆରି କରୁଛି। କହିଲେ ତୁମେ କରିପାରିବ? ମୁଁ କହିଲି ହଁ, ଚେଷ୍ଟା କରିବା। ତେଣୁ କେମିତି କଲି ଚାଲନ୍ତୁ ଦେଖିବା। ତେଣୁ ଦେଖିବା ପୂର୍ବରୁ ଆପଣଙ୍କୁ କହୁଛି, ଯଦି ଆପଣଙ୍କୁ ଭଲ ଲାଗିଲା ମୋର ଆଜିର ଏଇ ମିକ୍ସଚର୍ ରେସିପିଟି, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କଲେ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ଦେଖିପାରିବେ। ତାହେଲେ ଅତି ସହଜ, ଆଜି ସବୁଠୁ ସହଜିଆ ମିକ୍ସଚର୍ ଆଜି କରୁଛି। ତେଣୁ ମିକ୍ସଚର୍ ପାଇଁ କ'ଣ କ'ଣ ସବୁ ନେଲି ଆପଣମାନଙ୍କୁ ଆସ୍ତେ ଆସ୍ତେ ଦେଖେଇବି ଏବଂ କହିବି। ତେଣୁ ଆଗ ମୁଁ ଗୋଟେ କପ୍ ବେସନ ନେଲି, ଟିକେ ଘିଅ ଦେଇକରି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି ଆଉ ଟିକେ ସାମାନ୍ୟ ଲୁଣ ଦେଲି। ଆକୁ ମୁଁ କରିବି କ'ଣ ନା ସେଓ କରିବି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକରି ତାକୁ ଭଲ ଭାବରେ ଗୋଳେଇ ଦେଲି, ଫେଣ୍ଟି ଦେଲି। ଅତି ସହଜ। ମୁଁ ପୂର୍ବରୁ ଥରେ ଦୁଇଥର କରିଛି ମିକ୍ସଚର୍, ତେଣୁକରି ମିକ୍ସଚର୍ ବି ହେବାର ମୁଁ ଦେଖିଛି। କାହିଁକିନା ଆମର ପଡ଼ୋଶୀ ଜଣେ ମୋର ଅପା ହିସାବ ହେବେ, ସେ କରନ୍ତି ମିକ୍ସଚର୍। ତାଙ୍କ ଘରେ ମିକ୍ସଚର୍ ହୁଏ, ମାନେ ବିଜନେସ୍ ପର୍ପସ୍ରେ ସେ କରନ୍ତି। ମୁଁ ଦେଖିଛି ବହୁତ ଟେଷ୍ଟି ମିକ୍ସଚର୍ ସେ କରନ୍ତି। ତେଣୁ ମୁଁ ବି ତାଙ୍କଠୁ ଦେଖିକି ଶିଖି ଯାଇଥିଲି। ତେଣୁ ଏଠି ଏବେ ସେଓ ପାଇଁକି ମୁଁ ବେସନକୁ ଗୋଳେଇକି ରଖିଦେଲି, ତାକୁ ଘୋଡ଼େଇକି ରଖିଦେଇଛି, ତାକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ଏବେ ମୁଁ ବୁନ୍ଦି ପାଇଁକି କଲି। ବୁନ୍ଦି ପାଇଁ ସେଇ କପ୍ରେ, ସେଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ ନେଇଛି। ତାପରେ ସେଥିରେ ମୁଁ ପାଣି ଦେଲି। ବେସନକୁ ନେଇକରି ପାଣିଟା ଦରକାର ପଡ଼ିବ, କାହିଁକିନା ବେସନ ଯଦି ଟିକେ ମାନେ ଖଦଡ଼ିଆ ଟିକେ ବେସନ ଟିକେ ରହିବ, ତାହେଲେ ଟିକେ ସେଥିରେ ପାଣିଟା ଟିକେ ଅଧିକା ଲାଗେ, ଯାହା ମୋର ଅନୁମାନ। ତେଣୁକରି ମୋର ବେସନଟା ଟିକେ ସାମାନ୍ୟ ଖଦଡ଼ ଟିକେ ରହିଛି, ତେଣୁକରି ଏଥିରେ ମୋତେ ପୁରାପୁରି ଫୁଲ୍ ଗୋଟେ କପ୍ ପାଣି ହିଁ ଲାଗିଲା, ନହେଲେ ତାଠୁ ଟିକେ କମ୍ ପାଣି ଲାଗେ। ଏବଂ ଗୋଟେ କପ୍ ଏବଂ ଆଉ 2 ଚାମଚ ଅଧିକା ପାଣି ଲାଗିଲା। ଦେଖନ୍ତୁ, ଏମିତି ଫ୍ଲୋଇଂ କନସିଷ୍ଟେନ୍ସି ରହିବ। ତାପରେ ତାକୁ ମୁଁ କ'ଣ କଲି ନା ତାକୁ ବି 10 ମିନିଟ୍ ପାଇଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ତାପରେ ବର୍ତ୍ତମାନ ଚାଲନ୍ତୁ ଛଣାଛଣି କରିବାକୁ ଯିବା। ଇଏ ହେଉଛି ମୋର ବୁଟ। ବୁଟ ମାନେ ଏଇଟା ହେଉଛି ଭଜା ବୁଟ, ଯେଉଁଟାକି ମାର୍କେଟରେ ବିକ୍ରି ହୁଏ, ଆମେ ଆଣିକିରି ଯେଉଁ ଖାଉ। ବାସ୍, ତା'ର ଚୋପା ଛଡ଼େଇ ଦେଇଥିଲି। ତାକୁ କ'ଣ କଲି ନା ଟିକେ ଛାଣିଦେଲି। ଟିକେ ତା'ର କଲର୍ ଚେଞ୍ଜ ହେଇଯିବ ଆଉ ଟିକେ କ୍ରିସ୍ପି ଲାଗିବ, ମୁସମୁସିଆ ଲାଗିବ। ବାସ୍, ତାକୁ ରଖିଦେଲି। ଏବଂ ବୁଟରେ ବି ଚାହିଁଲେ ଆପଣ କରିପାରିବେ, ଭିଜେଇକିରି କରିପାରିବେ, କିନ୍ତୁ ସେଇଟା ପରେ ଦେଖିବା, ଆଉ କେବେ ଭିଡ଼ିଓ କରିକି କରିବା ଏବଂ ଆପଣମାନଙ୍କୁ ଦେଖେଇବା। ତାପରେ ଏବେ ଗୋଟେ ଗିନା ବାଦାମକୁ ସେମିତି ଛାଣିଦେଲି। ଏବଂ ଛାଣିଲା ବେଳେ ମାନେ ଫ୍ଲେମ୍ଟା ମିଡ଼ିୟମ୍ ରଖିବା। ମିଡ଼ିୟମ୍ ରଖିଲେ ସେଇଟା କ'ଣ ହେବ ନା ପୁରା କ୍ରିସ୍ପି ହେବ ଏବଂ ଭିତରଟା ପୁରାପୁରି ମୁସମୁସିଆ ହେଇକିରି ହେବ, ନହେଲେ ବାହାରଟା ପୁରାପୁରି ପୋଡ଼ିଯିବ। ତାପରେ ଏଠି ମକା ଚିପ୍ସ ଟିକେ ଥିଲା, ମକା ଚିପ୍ସ ମଧ୍ୟ ସେମିତି ଛାଣିଦେଲି। ଏମିତି ଆପଣମାନେ ଏତେ ସହଜ। ଦେଖନ୍ତୁ, ଏଠି ମୋର ମୁଁ ଯେତେବେଳେ କିଣିକିରି ଆମେ ଆଣୁଛୁ, ବେଳେବେଳେ ବି କିଣିକିରି ଆଣୁଛୁ ନା, ତାକୁ କ'ଣ କରାଯାଏ ନା ପୁରା 50 ଟଙ୍କାରେ ମୁଁ ଯେତିକି ଆଣି ମାନେ ଆଣି ଯେଉଁ ଡବାରେ ମୁଁ ପୂରେଇକିରି ଆଜି ଆପଣମାନଙ୍କୁ ଦେଖେଇବି, ଯେତିକି ମୋର ମେଜରମେଣ୍ଟ ଗୋଟେ ଡବା ମୁଁ ରଖିଛି, ମେଜରମେଣ୍ଟ ନୁହଁ, ଗୋଟେ ଡବାରେ ପୂରେଇକି ରଖିଛି। କିନ୍ତୁ ଆମେ ମାର୍କେଟରୁ ଆଣିଲା ବେଳକୁ 50 ଟଙ୍କାରେ ସେଥିରୁ ମାନେ ତା'ର 8 ଭାଗରୁ ଭାଗେ ହେଉନି। କିନ୍ତୁ ଏଠି ଆମେ 50 60 40 50 ଟଙ୍କା ଭିତରେ ପୁରା ପୁରା ଫୁଲ୍ ଡବା ହେଇଯାଉଛି, ମିକ୍ସଚର୍ ହେଇଯାଉଛି। ତେଣୁକରି ତାପରେ ଆମେ ଆମ ମନଟା ବି ବୁଝିଯାଉଛି, ଆମେ ପୋଡ଼ା ତେଲ ବ୍ୟବହାର କରୁନେ, ଫ୍ରେଶ୍ ତେଲ, ତାପରେ ଘରେ ଖାଇବା। ତେଣୁ କାହିଁକି ଟିକେ ପରିଶ୍ରମ କରିବା, 10-15 ମିନିଟ୍ ପରିଶ୍ରମ କଲେ ସୁନ୍ଦର ଭାବେ ଜିନିଷ ଆମେ ଘରେ କରିକିରି ଖାଇପାରିବା। ତାପରେ ଟିକେ କ'ଣ କଲି ନା ବୁନ୍ଦି, ତାପରେ ବୁନ୍ଦି ଟିକେ ଛାଣିଲି। ତା ପୂର୍ବରୁ ମୁଁ କରିଦେଇଥିଲି ଟିକେ ଭୃସଙ୍ଗ ପତ୍ର ବି ଛାଣି ଦେଇଥିଲି। ଭୃସଙ୍ଗ ପତ୍ରଟା ମିକ୍ସଚର୍ ପଡ଼ିଲେ ବହୁତ ବଢ଼ିଆ ଲାଗେ। ଆପଣମାନେ ଚାହିଁଲେ ଏଥିରେ ରସୁଣ ବି ଛାଣିପାରିବେ, ରସୁଣକୁ ଛେଚିକିରି ରସୁଣକୁ ବି ଛାଣିକିରି କରିପାରିବେ, କିନ୍ତୁ ମୁଁ କଲିନି, କୌଣସି ଓଷା ପର୍ବପର୍ବାଣୀରେ ଖାଇବା ପାଇଁ କି କ'ଣ, ସେଥିପାଇଁ ମୁଁ କଲିନି। ତାପରେ କିଛି ବୁନ୍ଦିଟା ମୁଁ ଛାଣି ଦେଇଥିଲି। ତାପରେ ଆଉ ଅଳ୍ପ ଥିଲା, ସେଥିରେ ଟିକେ କଲର୍ ମିଶାଇଦେଲି। ଭାବିଥିଲି ଟିକେ ଗ୍ରୀନ୍ କଲର୍ ଦେବି, ଗ୍ରୀନ୍ କଲର୍ଟା ମୁଁ କେଉଁଠି ରଖିଦେଇଛି ପାଉନି, ତେଣୁକରି ବାଧ୍ୟ ହେଇକିରି ମୁଁ ଏଇଠି ଅରେଞ୍ଜ କଲର୍ଟା ଦେଇଦେଲି। ତ ତାକୁ ବି ଛାଣିଦେଲି। ତେଣୁ ମୋର ମାନେ ଗୋଟେ କପ୍ ବେସନରେ ଦେଖନ୍ତୁ କେତେ ସାରା ହେଇଗଲା, ବୁନ୍ଦି ହେଇଗଲା। ଆଉ ଏଇ ଯେଉଁ ବୁନ୍ଦିଟା ଛଣା ହେବ, ଇଏ ଟିକେ କ୍ରିସ୍ପି ରହିବ। ଆମର ଯେଉଁ ନର୍ମାଲି ଆମେ ଯେଉଁ ମିଠା ବୁନ୍ଦି ଆମେ ଯେଉଁ ତିଆରି କରୁ, ତା ପାଇଁ ବୁନ୍ଦିଟା ଟିକେ ନରମ ରହିଥାଏ। ଏଇଟା ଟିକେ ନରମ ରହିଲେ ସେଇଟା ଭଲ ହୁଏ। କିନ୍ତୁ ଏଥିପାଇଁ ଏଇ ଯେଉଁ ଆମେ ମିକ୍ସଚର୍ ପାଇଁ ଯେଉଁ ବୁନ୍ଦିଟା ଛାଣିବେ, ଏଇଟା ପୁରାପୁରି କ୍ରିସ୍ପି ହେବା ଦରକାର। କ୍ରିସ୍ପି ହେଲେ ହିଁ ସେଇଟା ବହୁତ ଦିନ ସେଇଟା ରହିପାରିବ। ଏମିତି ବି ଛାଣିକିରି ଆପଣ 2-3 ମାସ ବି, 2 ମାସ ଖଣ୍ଡେ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ, ଡବାରେ ରଖିପାରିବେ, ବା ନିଜର ଯଦି ପିଲାମାନେ ବାହାରେ ଅଛନ୍ତି ବି କରିକିରି ତାଙ୍କ ପାଇଁ ବି ପଠାଇ ପାରିବେ। ବା ଘରେ ଦେଖୁଛନ୍ତି ତ କେମିତି ପାଗ ହେଉଛି, ଆଉ ଆଗକୁ ବି ଶୀତ ଆସୁଛି, ଏମିତିରେ ବି ଟିକେ ମୁଢ଼ି ଫୁଢ଼ି ଖାଇବା ପାଇଁ ଇଚ୍ଛା ହେଉଥିବ। ନିଶ୍ଚୟ ମୁଢ଼ି ସହିତ ଏମିତି ମିକ୍ସଚର୍ ଟିକେ ହେଇଗଲେ ଭାରି ବଢ଼ିଆ ଲାଗିବ। ଚାଲନ୍ତୁ, ଆପଣମାନଙ୍କ ସହିତ କଥା ହଉ ହଉ ସେଓଟା ବି ମୁଁ ଛାଣିଦେଲି। ତାପରେ ଆସିବା ମସଲା ପାଖକୁ। ମସଲାରେ କ'ଣ କ'ଣ ନେଇଛି? ସବୁ ତ ଛଣାଛଣି ହେଇଗଲା, ଏବେ ମସଲା। ମସଲା ହେଲା ଚାଟ୍ ମସଲା। ଚାଟ୍ ମସଲା ମୋର ଏଇଠି ଦେଖନ୍ତୁ, ଗୋଟେ ମେଜରମେଣ୍ଟ ଗୋଟେ ଚାମଚ, ଗୋଟେ ଇଏ ହେଉଛି ଗୋଟେ ଟେବୁଲ୍ ସ୍ପୁନ୍। ତେଣୁ ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ନେଇଗଲି ଚାଟ୍ ମସଲା, ଅଧା ଚାମଚ ନେଇଗଲି ହଳଦୀ। ତାପରେ ଏଇଠି ଜୁଆଣି ଅଧ ଚାମଚ ନେବା କଥା, କିନ୍ତୁ ମୋତେ ଟିକେ ଜୁଆଣି ଅଧିକା ଟିକେ ଭଲ ଲାଗେ, ତେଣୁକରି ମୁଁ ଟିକେ ଅଧ ଚାମଚରୁ ଆଉ ଟିକେ ଅଧିକା ନେଇଛି। କାହିଁକିନା ଯଦି ଛୋଟ ପିଲା ଖାଉଥିବେ, ଏଇଟା ଟିକେ ରାଗ ଲାଗିବ, ତେଣୁକରି ଟିକେ କମେଇ ବି ପାରିବେ। ତେଣୁ ତାର ଆର ଜୁଆଣିର ଟିକେ ଫ୍ଲେଭରଟା ଷ୍ଟ୍ରଙ୍ଗ ଫ୍ଲେଭର, ତେଣୁ କମେଇ ପାରିବେ। ତାପରେ ଗୋଲମରିଚ ଗୋଟେ ଚାମଚ ଫୁଲ୍। ତାପରେ ବିଟ ଲୁଣ ବା କଳା ଲୁଣ ବା ବ୍ଲାକ୍ ସଲ୍ଟ, ସିଏ ଗୋଟେ ଚାମଚ। ତା ସହିତ ଆମର ଯେଉଁ ଧଳା ବା ହ୍ୱାଇଟ୍ ସଲ୍ଟ, ତାକୁ ଅଧ ଚାମଚ ନେଇପାରିବେ। ତାପରେ ଏଠି କ'ଣ ଦେଲି ନା ଟିକେ ନାଲି ଲଙ୍କା ଗୁଣ୍ଡ, ଟିକେ ସ୍ପାଇସ୍ ହେବା ଦରକାର। ମିକ୍ସଚର୍ଟା ଟିକେ ରାଗୁଆ ରାଗୁଆ ଲାଗିଲେ ହିଁ ଖାଇବାକୁ ହିଁ ଭଲ ଲାଗେ। ପଖାଳରେ ଖାଆନ୍ତୁ ବା ମୁଢ଼ି ମିକ୍ସଚର୍ ଖାଆନ୍ତୁ ବା ମିକ୍ସଚର୍ ଚାଟ୍ କରିକିରି ଖାଆନ୍ତୁ ବା ଘୁଗୁନି ସହିତ ଖାଆନ୍ତୁ, ଯେକୌଣସି ସହିତ ମିକ୍ସଚର୍ଟା ହିଁ ଭଲ ଲାଗେ ନା। ତେଣୁକରି ଟିକେ ସ୍ପାଇସେସ୍ ପାଇଁ ମୁଁ ସେଥିରେ ଗୋଟେ ଚାମଚ ଦେଲି ଲଙ୍କାଗୁଣ୍ଡ, ଅଧ ଚାମଚ ଦେଲି ଗରମ ମସଲା ଗୁଣ୍ଡ। ଗରମ ମସଲା ମୋର ପାଉଡ଼ର ଫର୍ମ ଥିଲା, ତେଣୁକରି ମୁଁ ଏଥିରେ ଦେଇଦେଲି। ନହେଲେ ଆପଣମାନେ ଚାହିଁବେ ଯଦି ଟିକେ ଡାଲଚିନି, ଟିକେ ଲବଙ୍ଗ, ଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୁଁ ଥିଲା ତ ରେଡ଼ିମେଡ଼ ଦେଇଦେଲି। ତା ସହିତ ହେଙ୍ଗୁ ଟିକେ ଦେଇଦେଲି ଆଉ ଚିନି ଗୋଟେ ଚାମଚ ଦେଇଦେଲି। ସବୁତକ ଗୁଣ୍ଡ କରିଦେଲି। ଗୁଣ୍ଡ କରିଦେଇକରି ଏବେ ତାକୁ ସବୁ ଗୋଳାଗୋଳି କରିଦେଲି। ଏବଂ ଗୋଳେଇଲା ବେଳେ ଆପଣମାନେ ଦେଖିପାରିବେ, ଦେଖିକି ଗୋଳେଇବେ। ସବୁ ମସଲା ଏଥିରେ ମୋର ୟୁଜ୍ ହେଇନି। ମୋର ଏଥିରେ 3 ଚାମଚ ବ୍ୟବହାର କଲି, ଆଉ ବାକି ତକ ରଖିଦେଲି। ପରେ ଯଦି କେବେ ଚୁଡ଼ା ଭାଜିବି ବା କ'ଣ କରିବେ, ସେଇଥିରେ ବି ମିଶାଇକିରି ଖାଇପାରିବେ। ତାହେଲେ ଦେଖିଲେ କେତେ ସହଜରେ, କେତେ ସରଳ ଉପାୟରେ କେତେ ସାରା ଗୋଟେ ଡବା, ଫୁଲ୍ ଡବା ମିକ୍ସଚର୍ ମୋର ପ୍ରସ୍ତୁତ ହୋଇଗଲା। ତେଣୁ ଆପଣମାନେ ଥରେ ଟିକେ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଏଇଟା ହେଲା ନା ନାହିଁ, ଭଲ ହେଲା ନା ନାହିଁ। ଆଉ ଯଦି ଆଉ ଥରେ କହୁଛି, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ଯଦି ଭଲ ନ ଲାଗିବ ତ ସ୍କିପ୍ କରିଦେବେ, କିଛି ଡିସଲାଇକ୍ ବି କରିପାରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବେ। ତାହେଲେ ଆପଣମାନେ ବି ଘରେ କରନ୍ତୁ ଆଉ ଏ ବର୍ଷାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ବର୍ଷା ଦିନକୁ ଏମିତି ଟିକେ ଗରମ ଗରମ ମୁଢ଼ି ସହିତ ମିକ୍ସଚର୍ ଟିକେ ହେଲେ ଭାରି ବଢ଼ିଆ ଲାଗିବ। ତାହେଲେ ମୁଁ ତ କରିକି ଘରେ ଖାଇଲୁ, ସମସ୍ତେ ବି ଖାଇଲେ, ଭଲ ଲାଗିଲା ବୋଲି କହିଲେ। ତାହେଲେ ଆପଣମାନେ କରିକି ଦେଖନ୍ତୁ, ଯଦି ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ନମସ୍କାର। ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯାହା ହଉ ମୋତେ ଏତେ ସପୋର୍ଟ ବି କରୁଛନ୍ତି, ତା ପାଇଁ ମଧ୍ୟ ମୋ ହୃଦୟରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ରହୁଛି, ନମସ୍କାର। ପୁଣି କାଲି ଦେଖାହେବ ଆଉ ଗୋଟେ କିଛି ନୂଆ ଭିଡ଼ିଓରେ।